ଯେତିକି ସାହାଯ୍ୟ ମାନେ ଯେନ୍ ଇନ୍ସୁରାନ୍ସ କ୍ଲେମ୍ କରବାର ହଉ କି ଜାଣା ହଉ, ତାର ଡକୁମେଣ୍ଟ ଆପଣମାନଙ୍କର କୌଣସି ତକଲିଫ ଯେନ୍ତା ନାଇଁ ହେବା ସେ।
ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା, ଆମର ତହସିଲରୁ ପିଟି ଆଣିଛେ ଯେ ପୁରା ଆମର ଗନ୍ତଲା ଛକ ତକ। ଯେନ୍ତା ଏଇଟା ତା ଟାଇମ୍ ହେବା 8ରୁ 8:15 ଭିତରେ ଏନ୍ତା ହେବା। ସେ ତିନି ବାପ ଯିଏ ଆସିଥିଲେ ଆଧାର କାର୍ଡ଼ କରବାର୍ ଲାଗି ଆମର ଗନ୍ତଲା ତହସିଲ କେ, ଆର୍ ସେ ଗଣପତି ଗାଡ଼ି ଏକା ଟିକେ ସବୁରେ ଷ୍ଟାଣ୍ଡରେ ଠିଆ ହେଇଥିଲେ, ଆର୍ ସେମାନଙ୍କୁ ଏକା ପିଟି ଦେଇଛେ। ଆର୍ ଏଇ ଗଣପତି ଗାଡ଼ି ନେଇକି ଆଜ୍ଞା ସବୁବେଲେ ଏକା ଆକ୍ସିଡେଣ୍ଟ କରୁଛେ, ଯେନ୍ଟା କି ଆମର ଏଇ ଗନ୍ତଲାରୁ ଆମର ଧରବେ ବଇରାସରରୁ ଆମର ଗନ୍ତଲା ତକ ମାସକ ସେ କିଛି ନାଇଁ ହେଲେ ବି ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଆକ୍ସିଡେଣ୍ଟ କରୁଛେ, ଯେନ୍ଟା କି ପୁରା ସ୍ପଟ ଡେଥ୍ ହଉଛେ। ବୋଲେ ସେ ଗାଡ଼ିକେ ଟିକେ ବ୍ୟାଣ୍ଡ କରାଯାଉ, ନହେଲେ ତାର ଉପରେ କିଛି ଆକ୍ସନ ନିଆଯାଉ। ପୁଲିସ ପକ୍ଷରୁ ଯେନ୍ଟା ଏଇଟା ଇହାଚିନେ ପବ୍ଲିକ କହୁଛୁଁ ଯେ ସେ ତାର କିଛି ଦାବି ପୂରଣ ହଉ। ସେମାନେ ତ ଜୀବନ ଗଲା, ଜୀବନ ତ ଫିରେଇ ନାଇଁ ପାରନ୍, ତାଇ କିଛି ଗୋଟେ ସାହାଯ୍ୟ ମିଲୁ। ମାନେ ଆତନ୍ ସେଟା ସବୁ ଚିକିତ୍ସା ସେମାନେ କରବେ, ବସ୍ ମାଲିକ ଯେନ୍ଟା ସେମାନେ କରବାର କଥା ସବୁ ଚିକିତ୍ସା, ଆଉ ଯେନ୍ମାନେ ମରି ଯାଇଛନ୍ ସେମାନଙ୍କୁ କିଛି ଗୋଟେ ସାହାଯ୍ୟ ମିଲବାର କଥା।
ଭାଇମାନେ ଏଇଟା ବାଇକ୍ରେ ଆସୁଥିଲେ ଆଧାର କାର୍ଡ଼ ବନାବାର ଲାଗି, ତାର ଝିଅ ଦୁଇଟାକେ ଧରିକିରି ଆଉଥିଲା। ତାପରେ ସିଆଡ଼ୁ ଆଉଥିଲେ, ସେ ଗଣପତି ଗାଡ଼ି ଆସିକିରି ପିଟି ଦେଲା। ସେମାନେ ତାଙ୍କର ସାଇଡ଼୍ରେ ଆସୁଥିଲେ, ସେ ଆସିକିରି ପିଟି ଦେଲା। ମୁଁ ଗୋଟେ ତ ଏଇଟା ମୁଇଁ ଏଇନା ଦେଖୁଛେଁ, ସେ ଯୋଡ଼େ ହସ୍ପିଟାଲ ନେଇଛନ୍, ସେଟା ଗଲେ ଖତମ ହେଇଗଲେ ନା ବୋଲୁଛନ୍। ସେ ତାର ବାପା ନା ହନ୍ତା ବୀଣାପାଣି ପାଣ୍ଡେ, ତାର ଝିଅର ନା ଗୋଟେ କନ୍ୟା, ସେ ବଡ଼ଟାର ନା ଶିଖା ପାଣ୍ଡେ, ଆଉ ଗୋଟେ ରେଖା ପାଣ୍ଡେ।
ଯେଉଁ ଗଣପତି ବସ୍ ଅଛି ସେଇଟା ସୋନପୁର ସାଇଡ଼ରୁ ଆସୁଥିଲା ଏବଂ ଅନ୍ୟ ଗୋଟେ ମୋଟରସାଇକେଲରେ ଜଣେ ବ୍ୟକ୍ତି ତାଙ୍କ ଦୁଇ ଝିଅଙ୍କୁ ଧରିକି ଆସୁଥିଲେ ଏବଂ ସେଇଟା ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ସ୍ପଟ୍ରେ ଗୋଟେ ଜଣେ ଙ୍କର ଡେଥ୍ ହେଇଛି ଏବଂ ସେ ଇଏ ଅଛି ଆଗକୁ ଟିକେ ପଳେଇ ଆସିଛି ଗାଡ଼ିଟା ଘୋଷାଡ଼ିକିରି, ଆଉ ଏବଂ ଅନ୍ୟ ଦୁଇ ଜଣ ଇଞ୍ଜୋର୍ଡ଼ ଅଛନ୍ତି ଯେଉଁମାନେ ଥିଲେ ତାଙ୍କୁ ସିଫ୍ଟ କରିଦିଆହେଇଛି ମେଡ଼ିକାଲକୁ। ଏବଂ ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ତାଙ୍କର ରିଲେଟିଭ୍ ଆଉ ଅନ୍ୟ ଲୋକାଲ ଲୋକ ସେମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ତ ତାଙ୍କୁ ବୁଝାସୁଝା କରୁଛୁ, ବର୍ତ୍ତମାନ ପିସଫୁଲି ଅଛନ୍ତି ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ବୁଝେଇବୁ, ଯେମିତି ଯେଉଁଟା ସମାଧାନ ହେବ ନିଶ୍ଚିତ ଭାବରେ କରା। ଡ୍ରାଇଭର ଆରେଷ୍ଟ ହେଇଛି, ଗାଡ଼ି ବି ସିଜ୍ ହେଇଛି।